ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଜୀବନରୁ ମାରିଦେବାକୁ ଧମକ। ସେ ପୁଣି ଜେଲରୁ ଆସିଥିଲା କଲ୍। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କୁ ମିଳିଛି ହତ୍ୟା ଧମକ। ପୋଲିସ କଣ୍ଟ୍ରୋଲ ରୁମ୍ ଜୟପୁରରେ ଏକ ଧମକପୂର୍ଣ୍ଣ କଲ୍ ଆସିଥିଲା, ଯେଉଁଥିରେ ଭଜନଲାଲ ଶର୍ମାଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଥିଲା। ତେବେ ଧମକ ମିଳିବା ପରେ ପୋଲିସ ତାର ଯାଞ୍ଚ ଆରମ୍ଭ କରିଛି। ଦୌସାର ସେଣ୍ଟ୍ରାଲ ଜେଲରୁ ଜୟପୁର ପୋଲିସ କଣ୍ଟ୍ରୋଲ ରୁମ୍କୁ ଏକ ଫୋନ୍ କଲ୍ ଆସିଥିଲା। ତେବେ ଆଜି 12ଟା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଛି। ତେବେ ଧମକପୂର୍ଣ୍ଣ କଲ୍ ମିଳିବା ପରେ ଜେଲରୁ ଆରମ୍ଭ ହୋଇଯାଇଛି ତଦନ୍ତ। ତେବେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଜୀବନରୁ ମାରିବାକୁ ବି ଧମକ ମିଳିଥିଲା। ସେତେବେଳେ ଦୌସା ଜେଲରୁ ଧମକ ମିଳିଥିଲା। ଏଥର ମଧ୍ୟ ଜେଲରୁ ମୁଖ୍ୟମନ୍ତ୍ରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଛି। ତେବେ ଜେଲ୍ ଭିତରେ କିଏ ମୁଖ୍ୟମନ୍ତ୍ରୀଙ୍କ ଶତ୍ରୁ ଅଛି, ତାକୁ ନେଇ ଏବେ ଚର୍ଚ୍ଚା ହେଉଛି। ପୂର୍ବରୁ ଧମକ ଦେଇଥିବା କଏଦୀ ଜେଲରେ ବନ୍ଦ ରହିଛି। 2022ରେ ସେ ଜେଲକୁ ଆସିଥିଲା। ତେବେ ତାପରେ ବି ଏବେ ପୁଣି ଥରେ କାହିଁକି ମୁଖ୍ୟମନ୍ତ୍ରୀ ମାରିବାକୁ କିଏ ଧମକ ଦେଇଛି, ତାକୁ ନେଇ ଏବେ ତଦନ୍ତ ଚାଲିଛି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କୁ ମିଳିଛି ହତ୍ୟା ଧମକ। ପୋଲିସ କଲ୍ କରୁଥିବା ବ୍ୟକ୍ତିଙ୍କ ସ୍ଥାନ ଅନୁସନ୍ଧାନ କରି ଜେଲରୁ ଏହି କଲ୍ କରାଯାଇଥିବା ଜାଣିବାକୁ ପାଇଛି। ଏହି ମାମଲାରେ ଜେଲ୍ ପ୍ରଶାସନର ଦୁଇ ୱାର୍ଡେନଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ତେବେ ଜୟପୁର ସେଣ୍ଟ୍ରାଲ ଜେଲରୁ ଏହି କଲ୍ ହୋଇଛି। ଧମକ ଦେଇଥିବା ଅଭିଯୁକ୍ତ ଜଣକ ହେଉଛନ୍ତି କେନ୍ଦ୍ରୀୟ ଜେଲରେ ଦଣ୍ଡ ଭୋଗୁଥିବା ଜଣେ କଏଦୀ। ସେ ଗତ ବର୍ଷରୁ ଜେଲରେ ଅଛନ୍ତି ଏବଂ ମାନସିକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ସେ ଫୋନ୍ ପାଇଥିବା ବେଳେ ତାର ସୁଯୋଗ ଦେଖି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।